ବୋଉ ଭୂତ ଭୂତ ମନ୍ତ୍ରମୁଗ୍ଧର ବିଗେଷ୍ଟ ସକ୍ସେସଫୁଲ୍ ପାଇଲା ପରେ ଏବେ ଓଡ଼ିଆ industry horror suspense thriller movie ପାଇଁ ଏବେ ଫୁଲ୍ କନଫିଡେନ୍ସରେ ଅଛି। ସେଥିପାଇଁ ଆଉ ଗୋଟେ ମୁଭି ଆସିବାକୁ ଯାଉଛି ଓଡ଼ିଶାରେ, ଯାହାକି ସସ୍ପେନ୍ସ ହରର ଥ୍ରିଲର ମୁଭି ହେବାକୁ ଯାଉଛି, ଯୋଉଟାକି ପେନ୍ ଇଣ୍ଡିଆ ରିଲିଜ ହେବା ପାଇଁ ଯାଉଛି, ଯାହାର ଫାଷ୍ଟ ଲୁକ୍ ଆସିଯାଇଛି। ଆଉ ଫାଷ୍ଟ ଲୁକ୍ରେ ଆମକୁ ଦେଖିବାକୁ ମିଳିଛି ଅଙ୍କିତା, ସୂର୍ଯ୍ୟମୟୀ ଆଉ ଜୟପ୍ରକାଶ ଆଉ ସୁପ୍ରିୟାଙ୍କୁ। ନା ତ ଚାରିଟା, ବାକି ଯେଉଁ ଲେବୁଲରେ ଫାଷ୍ଟ ଲୁକ୍ରେ ଏମାନେ ତାଙ୍କର କାମ ଦେଖେଇଛନ୍ତି, ତାହା ତ ଲାଜବାବ ଭାଇ। କଲର ଗ୍ରେଡିଂ କଥା କହିନିଅ, ଭିଏଫଏକ୍ସ କଥା କହିନିଅ, ଆଉ ଯେଉଁ ଲେବୁଲରେ ଲୁକ୍ ସବୁ ଦେଖିବାକୁ ମିଳିଛି, ଭିଲେଜ ବେସ୍ଡ ହବ ମୁଭି, ଭିଲେଜର ଦେଖିବାକୁ ମିଳିବ ହରର ଆଉ ଡାହାଣୀ, ଯେମିତିକି ଜଣକୁ ଲାଗୁଛି ଭୂତ, ତାକୁ ଛଡଉଛନ୍ତି ଜୟପ୍ରକାଶ ନା ଜୟପ୍ରକାଶ ତା ସହିତ ଅତ୍ୟାଚାର କରୁଛନ୍ତି। ଏହା ଆମକୁ ଏବେଠୁ ସସ୍ପେନ୍ସରେ ରଖିସାରିଛି, କାହିଁକି ନା ଗୋଟେ ସିନ୍ରେ ଜୟପ୍ରକାଶ ଗୋଟେ ଲେଡିକୁ ବାନ୍ଧିକି ରଖିଛନ୍ତି, ତା ଫେସ୍ ରିଭିଲ୍ କରାଯାଇ ନାହିଁ, ବାକି ତା ସବୁ ହାତ କାଟିକି ରକ୍ତ ଦେଖାଉଛନ୍ତି ଆଉ ଜଣକୁ ଖଟ ଉପରେ ବସେଇକି ତା ସହିତ କଣ କରୁଛନ୍ତି ତମେ ବ୍ଲରରେ ଅଛି। ତାପରେ ଏହାରେ ଦେଖିବାକୁ ମିଳିବ ଜବରଦସ୍ତ ଷ୍ଟୋରି, କାହିଁକି ନା ସୁପ୍ରିୟା ଯେତେବେଳେ କହୁଛନ୍ତି ବର୍ଷା ହବ, ଭାଇ ଲାଜବାବ, ସେଇ ସିନ୍ଟି ତ ଅଲଗା ଲେବୁଲରେ ଥିଲା। ଆଉ ବର୍ଷା ହଉଛି, ଆଉ ସେଇ ସମୟରେ ସୁପ୍ରିୟା ଏତେ ଖୁସି ହେଇଯାଉଛନ୍ତି ବର୍ଷା ଦେଖିକି କି ମାଇଣ୍ଡ ବ୍ଲୋଇଂ। ମାନେ ତମେ ଭାବ ଯେ ଗାଁରେ ବର୍ଷା ହଉନଥିବ ବୋଧେ, ବର୍ଷା ହେଲା ପରେ ସୁପ୍ରିୟା ବର୍ଷା ଛିଟା ପାଇଲା ପରେ ସେ ଏବେ ବହୁତ ଖୁସି ହେଇଯାଇଛନ୍ତି। ମାନେ ସେ ଗାଁରେ ବର୍ଷା ହଉନଥିଲା, କିଛି ଅଭିଶାପ ପାଇଁ କଣ ପାଇଁ କି ବର୍ଷା ହଉନଥିଲା। ତ ସେୟା ଦେଖିବାକୁ ମିଳିବ ମୁଭିରେ। ତା ସହିତ ଦେଖିବାକୁ ମିଳୁଛି ସୂର୍ଯ୍ୟମୟୀଙ୍କୁ କିଛି ଲୋକ ଧରିକି ରଖିଛନ୍ତି, ଟାଣି ଝିଙ୍କିକି ରଖିଛନ୍ତି, କାହିଁକି ନା ସେ ଉତ୍ତାପ ହଉଥିଲେ। ବାକି ଆଉ ଗୋଟେ ସିନ୍ କହିବି, ଯଦି ଜଙ୍ଗଲ ମଝିରେ ଅଙ୍କିତା ବସିକି ବିଡ଼ି ପିଉଥିଲେ, ତାଙ୍କର ଯୋଉ ଲୁକ୍ ଦେଖିବାକୁ ମିଳିଛି, ହୋଏ ହୋଏ ଲାଜବାବ, ସେ ତ ଅଲଗା ଲେବୁଲର ଥିଲା। ଆଉ ଗୋଟେ ବଡ଼ ଗାତ କରିକି କିଛି ଲୋକ ଗାତ କରୁଛନ୍ତି, ଗାଁର ବହୁତ ସାରା ଲୋକ ଆସିକି, କ'ଣ ପାଇଁ କେଜାଣି କିଛି ଜଣା ପଡ଼ିନାହିଁ ଏପର୍ଯ୍ୟନ୍ତ। ମାନେ ଏତେ ସସ୍ପେନ୍ସ କରି ରଖାଯାଇଛି ୟାକୁ। ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କଲା ଭାଇ, ମୁଁ ମାଇଣ୍ଡ ବ୍ଲୋଇଂ କହିବି। ଏଇ ମୁଭିଟା ଆସିବାକୁ ଯାଉଛି କଙ୍କଣ, ଯାହାକି ବୋଉ ଭୂତ ବୁଟାର ରେକର୍ଡ କାଟିବା ପାଇଁ ଯାଉଛି। ମୋ ଆଶା ଏମିତି ଅଛି। ବୋଉ ଭୂତ ବୁଟା ଯିଏକି ନ୍ୟାସନାଲ ଆୱାର୍ଡ ପାଇଥିଲା ପେନ୍ ଇଣ୍ଡିଆରେ ରିଲିଜ ହେଇକି, ତାପରେ ଏବେ ଓଡ଼ିଆର ଯେତିକି ଡାଇରେକ୍ଟର ଅଛନ୍ତି, ଆକ୍ଟର ଅଛନ୍ତି, ତାଙ୍କର କନଫିଡେନ୍ସ ଏତେ ହାଇ ଯାଇଯାଇଛି ଭାଇ। ମନ୍ତ୍ରମୁଗ୍ଧ ପରେ ମୁଭି ଆସିଲା, ଏବେ କଙ୍କଣ ମୁଭି ଆସିବାକୁ ଯାଉଛି, ଯାହାକି ହରର ସସ୍ପେନ୍ସରେ ଆସିବ। ବାକି ମୁଭି ମାଇଣ୍ଡ ବ୍ଲୋଇଂ ହବ, କାହିଁକି ନା ଯେଉଁ ଲେବୁଲର ଫାଷ୍ଟ ଲୁକ୍ ଦେଖିବାକୁ ଯାଇଛି, I am happy with this. ଦେଖିଲା ପରେ ମୋ ଭଲ ଲାଗିଲା, ମଜା ଆୟା ଗୁରୁ। ତ ଆପଣଙ୍କୁ କେମିତି ଲାଗିଲା, କେମିତି ନ ଲାଗିଲା, ନିହାତି ମୋତେ କମେଣ୍ଟରେ କହିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି, ଆପଣ ଯାଇକି ଚେକ୍ କରନ୍ତୁ। କଙ୍କଣ ମୁଭିର ଯାଇକି ଫାଷ୍ଟ ଲୁକ୍ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ଆସି କୁହନ୍ତୁ କେମିତି ଲାଗିଲା। ଆଉ ତା ସହିତ ମୋତେ ମୋ ଭିଡ଼ିଓଟି କେମିତି ଲାଗିଲା, ଆପଣ ମୋତେ ନିହାତି କହିବେ। ଦେଖା ପୁଣି ଏମିତି କିଛି ମୁଭି ଅପଡେଟ୍ ସହିତ। ବାଇ ସାଙ୍ଗମାନେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, କମେଣ୍ଟ, ସେୟାର ତ କରି ହିଁ ଦେବେ। ସବସ୍କ୍ରାଇବ୍ ତ କରିକି ରଖିଛନ୍ତି ମୁଁ ଜାଣିଛି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ବାଇ ସାଙ୍ଗମାନେ।